ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଏପ୍ରିଲ ମାସ କେମିତି କଟିବ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ସଂକ୍ଷେପରେ ବହୁତ କମ୍ କାର୍ଡ଼ ନେଇକି କହିବି ମୋଟାମୋଟି କେମିତି କଟିବ। ତାହେଲେ ପ୍ରଥମେ ଦେଖିବା ଏବେ ପରିସ୍ଥିତି କ'ଣ ଅଛି, ତାପରେ ମାସଟିରେ କ'ଣ ଘଟିବ, କେମିତି କଟିବ ସେ ବିଷୟରେ ଜାଣିବା। ଜୟ ଜଗନ୍ନାଥ। କୁମ୍ଭ ରାଶି ବ୍ୟକ୍ତିଙ୍କର ବର୍ତ୍ତମାନ ପରିସ୍ଥିତି କ'ଣ ଅଛି? ଜୟ ଜଗନ୍ନାଥ। ଆପଣ କିଛି ସକ୍ସେସ୍ ପାଉଛନ୍ତି, ହେଲେ ତାକୁ ନିଜର କରିପାରୁନାହାନ୍ତି। ସେ ସକ୍ସେସ୍କୁ ଆପଣଙ୍କର ବୋଲି ଭାବି ପାରୁନାହାନ୍ତି। କିଛି ବିପରୀତମୁଖୀ ପରିସ୍ଥିତି ଯେଉଁଟାକି ଆପଣଙ୍କୁ ସୁହାଉନାହିଁ, ସେଥିରୁ ଯିଏକି ଆପଣଙ୍କ ପରିବାର ପାଇଁ ଯେଉଁଟା ଆପଣଙ୍କର କ୍ଷତିକାରକ, ଆପଣ ସେଠୁ ଦୂରେଇକି ରହୁଛନ୍ତି, ବର୍ତ୍ତମାନ ବି ରହିଛନ୍ତି। ନୂଆ ନୂଆ ଯୋଜନା କିଛି କରୁଛନ୍ତି, କେମିତି ଆପଣଙ୍କ ପରିବାରକୁ ସୁଖୀ ରଖିବେ, ଯେଉଁ ସଫଳତା ଆପଣଙ୍କୁ ମିଳୁଛି ସେ କେମିତି ଆପଣଙ୍କର ହେବ, ଏମିତି ଗୋଟେ ପରିସ୍ଥିତି ବର୍ତ୍ତମାନ ପାଇଁ ଅଛି। ହେଲେ ଆପଣଙ୍କ ସାଙ୍ଗରେ କିଏ ଧୋକା କରିଛି ବୋଲି ଆପଣ ଅନୁଭବ କରିଛନ୍ତି, ତେଣୁ ଆପଣ କାହାକୁ ବିଶ୍ୱାସ କରିପାରୁନାହାନ୍ତି, ଭରସା କରିପାରୁନାହାନ୍ତି। ଆଉ ସେ ବ୍ୟକ୍ତିକୁ ଆପଣ କିଛି କିଛି ଜାଣି ବି ପାରୁଛନ୍ତି। କୌଣସି ପ୍ରକାର କ୍ଷତି ବି ଆପଣଙ୍କ ପାଇଁ ସୂଚନା ମିଳୁଛି। ଦେଖିବା ମାସଟିର କ'ଣ ରହିଛି। ଜୟ ଜଗନ୍ନାଥ। କୁମ୍ଭ ରାଶି ବ୍ୟକ୍ତି କ'ଣ ରହିଛି ଏପ୍ରିଲ ମାସର ଫଳ? ସଫଳତା ଠାରୁ ଆପଣ ଦୂରେଇକି ରହିବେ। କୌଣସି ଜିନିଷ ତରବରିଆ ଭାବରେ ଆପଣ କରିବାକୁ ଚାହିଁବେ, କିନ୍ତୁ ଯେତେ ଆପଣ ତରବରିଆ କରିବାକୁ ଚାହିଁବେ ସେ ସେତେ ଧୀରେ ଧୀରେ ଯିବ, ମାନ୍ଦେଇ ଯିବ। ଏମିତି ଗୋଟେ କିଛି ଲକ୍ଷଣର ସୂଚନା ମିଳୁଛି। ଆପଣଙ୍କ ପାଇଁ ପ୍ରତିକୂଳ ପରିସ୍ଥିତିର ସୂଚନା ମିଳୁଛି, ଯେଉଁଥିପାଇଁ କି ଆପଣ ହାତେ ମାପିକି ଚାଖଣ୍ଡେ ଚାଲିବେ। ସବୁ ରେଡ଼ି ରହିକି ବି ଆପଣ ଘୋଡ଼ା ଦୌଡ଼ିଲା ଭଳିଆ କୌଣସି କାମ କରିବାକୁ ଚାହିଁବେନି। ବିଶେଷ କରିକି ପରିବାର ବିଷୟରେ ବି ଚିନ୍ତା କରିବେ। ପରିବାର ବ୍ୟକ୍ତିଙ୍କ ପାଇଁ କିଛି ଆପଣଙ୍କର ପଇସା ବି ଖର୍ଚ୍ଚ ହେବାର ସନ୍ଧାନ ସୂଚନା ମିଳୁଛି। କିଛି ଅପ୍ରୀତିକର ପରିସ୍ଥିତିର ସାମ୍ନା ବି ଆପଣ କରିବାର ସୂଚନା ମିଳୁଛି। ଯେଉଁ କଥାରେ ମୂଲ୍ୟ ନାହିଁ କିମ୍ବା ବେସଲେସ୍ ପରିସ୍ଥିତି, ମୂଳଦୁଆ ନଥିବ, କିନ୍ତୁ କଥା ଉଡ଼ିକିରି ଆପଣଙ୍କୁ ହଇରାଣ କରିବ କିମ୍ବା ଆପଣ ସେଥିରେ ଫସିଯିବେ, ଏମିତି ବି ହେଇପାରେ। ବିନା ପ୍ରମାଣରେ ପ୍ରମାଣିତ ହେବେ। କୌଣସି ପ୍ରତିକୂଳ ପରିସ୍ଥିତି, ଟେମ୍ପରେନ୍ସ, ପରିସ୍ଥିତି ବାଲାନ୍ସ ହେଇଯିବ। ଯେଉଁ ଟାୱାର ମୁମେଣ୍ଟ, ଅଭାବନୀୟ ପରିସ୍ଥିତି, ଯେଉଁଟାକି ଆପଣଙ୍କୁ କୌଣସି ଗୋଟେ ପରିସ୍ଥିତିରେ ପକାଇବାକୁ ପଡ଼ିବାକୁ ଯାଉଥିବେ, ସେଥିରୁ ଆପଣ ବାହାରି ଆସିପାରିବେ। ବୁଦ୍ଧି ଖର୍ଚ୍ଚ କରିକି ସେଥିରୁ ବାହାରି ଆସିବେ। ଯଦି କିଛି ଜୀବ ମାନେ କୁକୁର, ବିରାଡ଼ି, ପଶୁ, ଗାଈ କିମ୍ବା ଚଢ଼େଇ ପାଳିଛନ୍ତି, ତାଙ୍କୁ ଯତ୍ନ ନିଅନ୍ତୁ। ନହେଲେ ବୁଲା କୁକୁରଙ୍କୁ ବି, ଯିଏ ବୁଲୁଛନ୍ତି ତାଙ୍କୁ ବି ଖାଇବାକୁ ଦିଅନ୍ତୁ, ଭଲ ହେବ ଆପଣଙ୍କ ପାଇଁ। ଆପଣ ଯଦି ପରିବାର ବ୍ୟକ୍ତିମାନଙ୍କ ପାଇଁ କିଛି ପଇସା ଖର୍ଚ୍ଚ ନ କରନ୍ତି, ଆବଶ୍ୟକ ଯେଉଁଠି ହେଉଛି, ତାହେଲେ ଆପଣ ଯାହା କହିବେ ଆପଣଙ୍କ କଥା ବି କେହି ଖାତିର କରିବେନି। ଏମିତି ବି ହେଇପାରେ। ଏମିତି ବି ହେଇପାରେ ଆପଣ ପଇସାକୁ ବହୁତ ପ୍ରିୟ ବୋଲି ଭାବିବେ, ଆଉ କିଛି ସଞ୍ଚୟ କରିବାକୁ ଚାହିଁବେ, ଆବଶ୍ୟକ ପଡ଼ୁଥିଲେ ବି ପରିବାରକୁ ଖର୍ଚ୍ଚ ଦେବେ ନାହିଁ। ଏମିତି ବି କିଛି ହେଇପାରେ। ତେଣୁ ଆପଣଙ୍କୁ କୁହାଯାଉଛି ପଇସା ଗଚ୍ଛିତ କରନ୍ତୁ, କିନ୍ତୁ ଖର୍ଚ୍ଚ କଲା ପରେ ଯେଉଁଠି ଆବଶ୍ୟକ ସେଠି ଖର୍ଚ୍ଚ କରନ୍ତୁ।
ଧୀର ପାଣି ପଥର କାଟେ। ଆପଣ ଯେତେବେଳେ ଧୀରେ ଧୀରେ କୌଣସି ପଇସା ଇନକମ୍ କରିବାର ବାଟ ଚିନ୍ତା କରିବେ ଆଉ ଧୀରେ ଧୀରେ ପ୍ରୋଗ୍ରେସ୍ କରିବେ, ତାହେଲେ ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିପାରେ। ଆପଣ ପଇସା ପତ୍ର ପାଇଁ ଅପ୍ରିୟ ହେଇପାରନ୍ତି ପରିବାର ପାଖରେ। କୌଣସି ପ୍ରତିକୂଳ ପରିସ୍ଥିତିରେ ଆପଣଙ୍କୁ ପଇସା ହିଁ ସାହାଯ୍ୟ କରିବ। ତେଣୁ ଆପଣ ପଇସାକୁ ହିଁ ଜୋର ଦେବେ, ପରିବାର ପାଇଁ ଖର୍ଚ୍ଚ କରିବାକୁ ମନ କରିବେନି। କିନ୍ତୁ କେମିତି ପଇସାଟା ଆସିବ ସେଥିପ୍ରତି ଧ୍ୟାନ ଦେବେ। ଧୀର ମନ୍ଥର ଗତିରେ ଆପଣ ଆଗେଇବେ, ନୂଆ ନୂଆ କ'ଣ କରିକି କେମିତି ପଇସା ଇନକମ୍ କରିବେ। ପଇସା ଆପଣଙ୍କର ଅଭାବ ରହିବନି। ବିଶେଷ କରି ପଇସାକୁ ନେଇକି ଆସୁଛି ଖାଲି ପେଣ୍ଟାକିଲ୍ ପେଣ୍ଟାକିଲ୍। ମେଟେରିଆଲ୍ ଜିନିଷ, ଭୌତିକ ଜିନିଷ ପାଇଁ ଆପଣ ବହୁତ ଆକୃଷ୍ଟ ରହିବେ। ଜାଗା ବାଡ଼ି କିଣିବା ହେଉ କି ଘରେ କିଛି ସୌକିନ ଜିନିଷ ହେଉ, ସେଥିପ୍ରତି ଆପଣ ବହୁତ ଧ୍ୟାନ ରଖିବେ। ପରିବାରରେ କିଛି ପଇସା ଆପଣଙ୍କର ଖର୍ଚ୍ଚ ହେଇପାରେ। ହୁଏତ ଆପଣଙ୍କର ଘରେ ଯଦି ବୟସ୍କ ବ୍ୟକ୍ତି, ପିଲା ଅଛନ୍ତି, ତାଙ୍କ ପାଇଁ ଖର୍ଚ୍ଚ ହେଇପାରେ। ତା ଛଡ଼ା ଆପଣ ବାର୍ଗେନିଂ କରି କରିକି ଜିନିଷ କିଣିବେ, ଖର୍ଚ୍ଚ କରିବେ। ଗୋଟେ ଜିନିଷ କିଛି କିଣିଲେ ଆପଣ 10 ଜଣଙ୍କୁ ପଚାରିକି ବୁଝିବେ, ଆର ରେଟ୍ ଏଇଆ ନା, ଇଏ ଆଣିଥିଲା ସେଠୁ କେତେ ପଡ଼ିଥିଲା, ସେଠୁ ସିଏ ଆଣିଥିଲା କେତେ ପଡ଼ିଥିଲା, ମୁଁ ଆଣିଲେ ମୋତେ କେତେ ପଡ଼ିବ। ଯେମିତି ଆମେ ବାର୍ଗେନିଂ କରନ୍ତି, ସବୁଆଡ଼ୁ ବୁଝି ସାରିଲା ପରେ ଆପଣ ଖର୍ଚ୍ଚ କରିବେ। ବିଶେଷ କରିକି ସେଥିପାଇଁ ଆପଣଙ୍କୁ ପରିବାରରେ କିଛି ଅସନ୍ତୋଷ ବି ଦେଖା ଦେଇପାରେ। ଯଦି ଆପଣ ବିବାହିତ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ କିଛି ମନୋମାଳିନ୍ୟ ବି ଘଟିପାରେ। ତେଣୁ ଆପଣ ଯଦି ଚାହିଁବେ, ମନେ କରନ୍ତୁ ଆପଣ ରିଡ଼ିଂ ଦେଖିଲେ, ଆପଣ ଜାଣିଲେ ଏଇଭଳି କିଛି ହେବାର ଅଛି, ଆପଣ ନିଜକୁ କଣ୍ଟ୍ରୋଲ କରି ନିଅନ୍ତୁ। କଣ୍ଟ୍ରୋଲ କରିନେବା କାର୍ଡ଼ ବି ଆସିଛି। ଆପଣ ବାଲାନ୍ସ କରିପାରିବେ। ଚାହିଁଲେ ଆପଣ ପରିସ୍ଥିତିକି ବାଲାନ୍ସ କରିପାରିବେ ଆଉ ବୁଝି ସୁଝିକି ଇନଭେଷ୍ଟ କରିବେ, ବୁଝି ସୁଝି ଖର୍ଚ୍ଚ କରିବେ, ଆପଣଙ୍କର ପାୱାରରେ ରହିବେ। ଯଦି ଆପଣ ମାନ ସମ୍ମାନକୁ ଚାହୁଁଥାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଜଗି ରଖିକି ସମସ୍ତଙ୍କର କଥା ବୁଝିକି ଚଳିବେ। ଦୁଇଟା king, king of pentacle, king of wands, ମାନେ ଆପଣ ପାୱାରରେ ରହିବେ, ପଇସା ପତ୍ର ଆପଣଙ୍କର ରହିବ, ଆପଣଙ୍କର କ୍ଷମତା ରହିବ, ଆପଣଙ୍କୁ ସମସ୍ତେ ମାନୁଛନ୍ତି। କିନ୍ତୁ ଆପଣ ସମସ୍ତଙ୍କର ମନ ଲାଗିଲା ଭଳି କାମ କିଛି ନ କରିବାରୁ ଆପଣଙ୍କୁ କିଛି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଘରେ ବିଭ୍ରାଟ ସୃଷ୍ଟି ହେଇପାରେ ପରିବାରରେ। ତେଣୁ ଆପଣଙ୍କୁ ଜୟ ଜଗନ୍ନାଥ। କୁମ୍ଭ ରାଶି, କୁମ୍ଭ ରାଶି ପାଇଁ କ'ଣ ମାନିବେ, କ'ଣ ନ ମାନିବେ? ମ୍ୟୁଜିସିଆନ୍। ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ସବୁ ଦରକାର। ତାକୁ ଯଦି ଆପଣ ସ୍ଥାୟୀ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏସବୁ ସମସ୍ୟାରୁ ମୁକୁଳିବା ଉଚିତ। ବାଲାନ୍ସ କରି ରଖିବେ, ଯେମିତି ଅପ୍ରିୟତା ସୃଷ୍ଟି ନ ହେବ ଆପଣଙ୍କର ପରିବେଶ ପରିସ୍ଥିତି ଯେଉଁଠି ଆପଣ ରହୁଛନ୍ତି ସେ ଜାଗାରେ। ଏଇ ଯେଉଁ ପ୍ରତିକୂଳ ପରିସ୍ଥିତି ଆସିବ, ଆପଣଙ୍କ ମନକୁ ନ ପାଇଲା ଭଳିଆ ପରିସ୍ଥିତି, ଯେଉଁଟା ଆପଣ ଚାହୁଁନାହାନ୍ତି, ସେ ପରିସ୍ଥିତିକି ଆପଣ ବାଧା ଦେବେ ଆଉ ନିଜ ବୁଦ୍ଧି ବଳରେ ତାକୁ ମ୍ୟାନେଜ୍ କରିବେ। ଆଉ ଏମିତି ରୁଲ୍ କରିବେ ଯେମିତି ଆପଣ କଥା ଅନୁସାରେ ସମସ୍ତେ ଚାଲିବେ। ନୀତି ନିୟମରୁ ବାହାରିକି କିଛି କରିବାକୁ ଆପଣ ଚାହିଁବେନି। ଅଯଥା ପଇସା ଖର୍ଚ୍ଚ କରିବାକୁ ଆପଣ ଚାହିଁବେନି। ଅଯଥା କାହା ସାଙ୍ଗରେ ଗପସପ କରିବାକୁ ବି ଆପଣ ଚାହିଁବେନି। ଆପଣ ଯେତିକି ଆବଶ୍ୟକ ସେତିକିରେ କାମ ଚଳେଇବେ। ଏମିତି ଗୋଟେ ରୁଲ୍ ନିୟମରେ ଆପଣ ରହିବେ। କିଛି ଡିସିସନ୍ ନେବାରେ ଆପଣଙ୍କୁ ଅସୁବିଧା ହେଇପାରେ। ତେଣୁ ଆପଣ ଏ ମାସ ଅପେକ୍ଷା କରନ୍ତୁ, ଭଲ ରହିବ ଆପଣଙ୍କ ପାଇଁ। ଇଚ୍ଛା ଅନୁସାରେ ଆପଣଙ୍କର କିଛି ନ ହେଉଥିବାରୁ ଆପଣ ବି ଟିକେ ମନ ଦୁଃଖ କରିପାରନ୍ତି। ହେଲେ ବି ଆପଣ ବାଲାନ୍ସ କରିକି ରହିବେ ଆଉ ପରିସ୍ଥିତିକି ସୁଧାରି ନେବେ। ଏମିତି ଆପଣ ଭାବିବେ ଯେ ସମାଜରେ ରହିବାକୁ ହେଲେ ଆମକୁ ସବୁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ଆଉ ଆମ ସପକ୍ଷରେ କେମିତି ପରିସ୍ଥିତି ଆସିବ ସେଥିପ୍ରତି ବି ଆପଣ ଧ୍ୟାନ ଦେବେ।
ଏଇଟା ବି ଭଲ କଥା। ଦେଖିବା କ'ଣ କହୁଛନ୍ତି। ଜୟ ଜଗନ୍ନାଥ। ଯେତେବେଳେ ଆପଣଙ୍କୁ ଦୁଃଖ ହୁଏ, କଷ୍ଟ ହୁଏ, ସେତେବେଳେ ଆପଣ ଭକ୍ତି ସଙ୍ଗୀତ ଶୁଣନ୍ତୁ। ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ଆପଣ ଶୁଣନ୍ତୁ। ନଲେଜ୍ ସେଥିରେ କିଛି ଆପଣ ରଖନ୍ତୁ, ସଙ୍ଗୀତର ନଲେଜ୍ ରଖନ୍ତୁ। ଆପଣ ଯଦି ନିଜେ ଗାଇପାରୁଥାନ୍ତି, ତାହେଲେ ଆପଣ ନିଜେ ଗାଆନ୍ତୁ। ଈଶ୍ୱରଙ୍କ ପାଖରେ ଆପଣଙ୍କର ଦୁଃଖ ଜଣାନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଇଏ କିଏ କହୁଛନ୍ତି? ଇଏ ହେଉଛନ୍ତି ନାରଦ ମୁନି। ଭକ୍ତ ନାରଦ ମୁନି କହୁଛନ୍ତି ଯେ ଆପଣ ଈଶ୍ୱରଙ୍କୁ ସବୁବେଳେ ହିଁ ପ୍ରାର୍ଥନା କରନ୍ତୁ, ଭକ୍ତି ସଙ୍ଗୀତ ଶୁଣନ୍ତୁ। ଏ ରହିଲା କୁମ୍ଭ ରାଶିର ଏପ୍ରିଲ ମାସ ପାଇଁ ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଭଲରେ ଭଲରେ।